ଯାହା ହଉ, ଗୋଟେ ଖୁସିର କଥା ଆନନ୍ଦପୁର ଉପଖଣ୍ଡ ପାଇଁ ଯେ ଉପଜିଲ୍ଲାପାଳ ମହୋଦୟଙ୍କ ତତ୍ତ୍ୱାବଧାନରେ ଏବଂ ଆନନ୍ଦପୁର କିଛି ସମାଜସେବୀ ଏବଂ ଆନନ୍ଦପୁର ଲୋକଙ୍କର ସହଯୋଗରେ, ଆମର ହାଟଡିହି ଏବଂ ଘସିପୁରା ବ୍ଲକ ସହଯୋଗରେ ଆନନ୍ଦପୁରରେ ମହୋତ୍ସବ କରାଯାଉଛି, ଧୁମଧାମରେ ପାଳନ କରାଯାଉଛି। ସେଇ ଉପଲକ୍ଷେ ହାଟଡିହି ବ୍ଲକରୁ ଆମର ଏକ ରଥ ଶୋଭାଯାତ୍ରା ଯାଇ ମହୋତ୍ସବ ସ୍ଥାନରେ ପହଞ୍ଚିବ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ। ସେଠୁ ଆମ ହାଟଡିହି ବ୍ଲକ ତରଫରୁ, ପଞ୍ଚାୟତ ସମିତି ତରଫରୁ ଆମର ସମସ୍ତ ସରପଞ୍ଚ, ସଭ୍ୟ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, BDO ମହୋଦୟ ଏବଂ ୱାର୍ଡ଼ ମେମ୍ବର, ଯେତିକି ନିର୍ବାଚିତ ପ୍ରତିନିଧି, ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା ଏବଂ ସାଧାରଣ ଲୋକ ସମସ୍ତେ ଉତ୍ସାହର ସହିତ ଏ ଆନନ୍ଦପୁର ମହୋତ୍ସବକୁ ପାଳନ କରୁଛୁ। ଏ ଗୋଟେ ଭଲ ପରମ୍ପରା। ବିଗତ ଦିନର ଉପଜିଲ୍ଲାପାଳ ସୁରଥ ମଲ୍ଲିକଙ୍କ ସମୟରେ ଆରମ୍ଭ ହୋଇଥିଲା, ଅଦ୍ୟାବଧି ଚାଲିଛି। ଆନନ୍ଦପୁର ଉପଖଣ୍ଡର ସମସ୍ତ ଅନ୍ତର୍ନିହିତ ଗୁଣ ସାରା ରାଜ୍ୟରେ ପରିପ୍ରକାଶ କରିବାର ଇଏ ଗୋଟେ ସୁଯୋଗ। ତେଣୁକରି ଆମେ ସମସ୍ତେ ଖୁସି ଅଛୁ ଏବଂ ସମସ୍ତେ ସହଯୋଗ କରୁଛୁ। ଆମର ଆଜି ହାଟଡିହି ପଞ୍ଚାୟତ ସମିତିର BDO ମହୋଦୟ ଆମର ରଥକୁ ଶୁଭ ଉଦ୍ଘାଟନ କରିବେ ଏବଂ ସମସ୍ତେ ଆମେ ସହଯୋଗ ଯାଇ ଉପଜିଲ୍ଲା ମହୋଦୟ ପହଞ୍ଚିବୁ।
ବ୍ଲକ ଚେୟାରପର୍ସନ। ଆଜି ଆନନ୍ଦପୁର ମହୋତ୍ସବର ଶୁଭ ଉଦ୍ଘାଟନ ଦିବସ। ଏ ଶୁଭ ଉଦ୍ଘାଟନ ମହୋତ୍ସବ ଦିବସରେ ଆମେ ହାଟଡିହି ବ୍ଲକରୁ ରଥ ବାହାର କରି ନେଇ ଆନନ୍ଦପୁର ପର୍ଯ୍ୟନ୍ତ ପହଞ୍ଚେଇବୁ। ଏ ରଥରେ ଆମେ ସଜେଇଛୁ ଏବଂ ଆମ ବ୍ଲକଟିକୁ ଲିଚୁ ଲାଇଟ୍ରେ ମଧ୍ୟ ସଜେଇଛୁ। ଆମ ସହିତ ଆମ ବ୍ଲକର, ହାଟଡିହି ବ୍ଲକରେ BDO ଅଛନ୍ତି, ସମସ୍ତ ସରପଞ୍ଚ, ସଭ୍ୟ, ସମସ୍ତ ସହଯୋଗୀ ଏବଂ ବ୍ଲକରେ ସମସ୍ତ ଷ୍ଟାଫ୍ ଆମ ସହିତ ଅଛନ୍ତି। ଆମେ ଏଇ ରଥକୁ ନେଇ ଆନନ୍ଦପୁର ପର୍ଯ୍ୟନ୍ତ ପହଞ୍ଚେଇବୁ ସମସ୍ତ ମିଳିତ ସହଯୋଗରେ।
କ'ଣ ଏ ରଥ ବାର୍ତ୍ତା ଦଉଛି ଆଜି ଏ ଯୋଉ ମହୋତ୍ସବରେ? କ'ଣ ରଥର ବାର୍ତ୍ତା ରହିବ ଆଜିର?
ଆଜି ଆନନ୍ଦପୁରର ରଥର ଶୁଭ ଉଦ୍ଘାଟନ ଦିବସ। ଏଇ ରଥରେ ଆମର ଏଠି ଭାଇଚାରା ସମ୍ପର୍କ ଅଛି, ସମସ୍ତଙ୍କ ମନରେ ଆନନ୍ଦ ଅଛି। ସବ୍ କଲେକ୍ଟର ଏବଂ ସରକାରୀ ଅଫିସର, ରାଜନୀତିର ସମସ୍ତ ନେତୃସ୍ଥାନୀୟ ଲୋକ ସହଯୋଗରେ ଏ ଶୁଭ ଉଦ୍ଘାଟନ ଉତ୍ସବ ଆଜି ପାଳିତ ହେବ।
ପଞ୍ଚ ସରପଞ୍ଚ ମଧ୍ୟ ଠିଆ ହେଇଛନ୍ତି, PS member Hamlet sir ଅଛନ୍ତି, ଆଉ ବିଭିନ୍ନ ଷ୍ଟାଫ୍ ମାନେ ଅଛନ୍ତି, POGRS ମାନେ, ଯାହାଙ୍କ ସପୋର୍ଟରେ ଆଜି ଆମେ ରଥ ରେଡ଼ି କରିଛୁ ଆନନ୍ଦପୁର ମହୋତ୍ସବ ପାଇଁ। ଆଉ ତାକୁ ନେଇକି ଏବେ ସମସ୍ତେ ବହୁତ ଖୁସିରେ ଆମେ ନେଇକି ଯିବୁ ମହୋତ୍ସବ ପଡ଼ିଆକୁ ପହଞ୍ଚେଇବୁ।